ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଆମର ଦିୱାଲି ଡେକୋରେସନ୍ ସବୁ କେମିତି ହେଇଥିଲା ଆଉ ଆମର ଗାଡ଼ି ପୂଜା କେମିତି କ'ଣ ସାମ୍ସରେ କରିଥିଲେ ଏଥର, କାରଣ ଆମର ଦଶହରା ଟାଇମ୍ରେ ପୂଜା ହେଇନଥିଲା, ତ ସେଥିପାଇଁ ଦିୱାଲିରେ କରାହେଲା। ଆଉ ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ବାଏ ସାମ୍। ଚା ପିଇବା ଆଉନୁ କି ତୁ? ହେ ହେ, ଯା ଯା ଯା।
ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ କ'ଣ କ'ଣ ସବୁ ଲାଇଟ୍ ସବୁ ଆଣିଥିଲି, ଦୀପ ସବୁ ଦେଖେଇଥିଲି। ଆଉ ଆଜିର ଭିଡ଼ିଓରେ ରଞ୍ଜନ ଆଉ ସାମ୍ ଆଉ ଥରେ ଯାଇଥିଲେ ବାହାରକୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରିପ୍ ଲାଇଟ୍ ଆଣିଛନ୍ତି, ଏଲ୍ଇଡ଼ିର ଷ୍ଟ୍ରିପ୍ ଲାଇଟ୍। ଆଉ ଆମର ବାଲକୋନିରେ, ବଡ଼ ବାଲକୋନିରେ ଲଗେଇବେ ବୋଲି ସାମ୍ସରେ କହିଲେ, ତ ଯାଇକି ଆଣିଲେ। ଆଉ ଗୋଟେ ଲିଚୁ ଲାଇଟ୍ ମୁଁ କହିଥିଲି, ତ ସେଇଟା ଆଉ ଗୋଟେ ଅଣା ହେଇଛି ଘରେ ଲଗେଇବାକୁ। ଏମିତି ସବୁ ଆଉ ପୂଜା ପାଇଁ ସବୁ ଯାହା ଯାହା ଜିନିଷ, ଫ୍ରୁଟ୍ସ ହେରିକା, ମିଠା ଆଉ ସବୁ ଯେଉଁ ଲଗେଇବାକୁ କପଡ଼ା ଏସବୁ ଆଣିଛନ୍ତି। ତ ଏଇଟା ସବୁ ମୁଁ କାଢ଼ିକି ଦେଖୁଥିଲି ଏବେ। କଦଳୀପତ୍ର ବି ଆଣିଦେଇଛି ରଞ୍ଜନ, ଆଉ ସବୁ ଆଣିଛି, ମିଠା ହେରିକା ସବୁ ଆଣିଥିଲା। ଆଉ କ୍ରାକର୍ସ, ହଁ, ସାମ୍ ଯାଇଥିଲା କ୍ରାକର୍ସ ଆଣିବ ମେନ୍ ତାର, ଆଉ ସେଥିପାଇଁ ସିଏ ଯାଇଥିଲା, କ୍ରାକର୍ସ ସବୁ ନେଇକି ଆସିଲା। କ'ଣ କ'ଣ ଟିକେ ସେମାନେ ଯାହା ଯାହା ଫୁଟେଇବେ ସେତିକି। ଆଉ ଗୋଟେ ଧନିଆ ପ୍ୟାକେଟ୍ଟେ ମୁଁ କହିଥିଲି ଧନିଆ ପୂଜା କରିବି ଦିୱାଲିରେ, ତ ସେଇଟା ଆଣିଦେଇଥିଲା ରଞ୍ଜନ। ଆଉ ଏମିତି ସବୁ ଜିନିଷ ଅଣା ହେଇଥିଲା, ତ ଏଇଟା ସବୁ ମୁଁ ଦେଖୁଥିଲି। ଆଉ ଦୁବ ବରକୋଳି ପତ୍ର ବି ଆଣିଦେଇଥିଲା। ଏଇ କପଡ଼ା ସବୁ ଗାଡ଼ିରେ ବାନ୍ଧିବାକୁ ଅଣା ହେଇଛି। ତ ଏତିକି ଆଣିଥିଲା, ଫୁଲ ହାର ସବୁ ଅଣା ହେଇଥିଲା।
ଧପ ଧପ ହବ, ଧପ ଧପଟା ବନ୍ଦ କରେ।
ଧପ ଧପ ହଉନି।
ଏତେ ଲାଇଟ୍ ହେଇଯିବ ପୁରା।
ବଢିଆ ଏଇଟା, ବଢିଆ, ଫୁଲ ବାହାରଟା ପୁରା ବ୍ରାଇଟ୍ କରିଦେଲା।
ଏତେ ବ୍ରାଇଟ୍ କରିଦେଲି, ଭଲ ନାହିଁ।
ଓକେ, ଲାଗି।
ରା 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 ଲଗା।
ଓ, ପୁରା ବଢିଆ।
ମସ୍ତ ହେଇଛି ଯେ, ଏତେ ଲାଇଟ୍।
ହଁ, ସେଟା।
ଫୁଲ, ଆମ୍ବ ଡାଳ କ'ଣ ଆଣିଛି ପରା, ଆମ୍ବ ଡାଳ ନା କ'ଣ ଆଣିଛି?
କି ଲଗା?
ସେପଟେ ସେପଟେ ଲଗେଇବ। ସୀତାଫଳ, ସୀତାଫଳ କାହାର କାହାର ଫେଭରେଟ୍ ମୋତେ ଜଣେଇବେ କମେଣ୍ଟରେ ଲେଖିକି। ମୋର ବେଶୀ ଫେଭରେଟ୍ ସୀତାଫଳ। ଖାଇଲେ କାଶ ବି ହେବ, ହେଲେ ବି ଖାଇବି। ପୂଜା ପାଇଁ ରଖିଦେବି, ମୁଁ ଗୋଟେ ଖାଇବି। ଅଣା ହେଇଛି, ଆହୁରି ଫ୍ରୁଟ୍ସ ଅଣା ହେଇଛି। ସମସ୍ତେ ଲଗେଇ ସାରିଲେଣି, ଦେଖିଲେ ସମସ୍ତଙ୍କର ଆମର ବି ଲଗା ସରିଲା। କେତେ ସୁନ୍ଦର ଡେକୋରେସନ୍ ହେଇଛି। ଯା ପଳା।
ପଳେଇ।
ପଳା। Strip light.
Strip light.
Strip light 15 metre ପୁରା। ୱାଓ, ବଢ଼ିଆ ହେଇଛି ରେ ବାପ, ଫଟୋ ମସ୍ତ ଆସିବ କାଲିକି। ହଁ, ସେ ଦି ଜଣ ଦେଖ ଟିକେ, ଦି ଜଣ ଦେଖ, ମସ୍ତ ଆଉଛି ଫଟୋ ପୁରା। ସାମ୍, ସେଟା ଟିକେ ଦେଖିଲୁ। ହଉ ସାମ୍, ତୋର କେତେଟା ଫଟୋ ଉଠେଇ ଦେଇଛି ମୁଁ। ହେଁ।
ଅନ୍ କଲେ ବଢିଆ ଦିଶିବ, ବାଇ ହେଇଛି।
ଦେଖିବା କାହାର କ'ଣ।
ତାଙ୍କର ସେମ୍ ଲାଇଟ୍ ତାଙ୍କର।
ହଁ, ଏଇଟା ଆମର ସାମ୍ସରେ ଡେକୋରେସନ୍ କରୁଛନ୍ତି ଆଉ ଲାଇଟ୍ ଲଗାଉଛନ୍ତି, ଷ୍ଟ୍ରିପ୍ ଲାଇଟ୍। ମୁଁ ସେପଟେ ଲଗେଇ ଦେଇଛି ଅଲରେଡ଼ି। ସେପଟେ ସାମ୍ ବି ଟିକେ ହେଲ୍ପ କରିଛି ଆଉ ମୁଁ ଲଗେଇଛି। ଆଉ ଏଇଠି ଲଗାଉଛନ୍ତି ସାମ୍ସରେ। ତାପରେ ବାଲକୋନିଟା ଆଉ ଟିକେ କାଲି ଆଉ ଟିକେ ସାଇଜ୍ କରିଦେବା, କାଲି ଡାଙ୍ଗ ଦେଖେଇବା ଚଉରା ମୂଳେ।
ଥ୍ରୀ।
ଆମ ଘରେ।
3, 2, 1।
ୱାଓ, ଅସମ୍। ସାମ୍ସରେ ଲଗେଇଛନ୍ତି।
ବାହାରଠୁ ଦେଖି।
Wow, proud of you, Sam.
ବାହାରଠୁ ଦେଖିଦେବେ ଫ୍ରେଣ୍ଡ।
ୱାଓ।
ଦିଶିବ ଏଟା ଦେଖ ଏଟା।
ଲାଗିଛି। ୱାଓ, ଗଛରେ ଟିକେ ଗୁଡ଼େଇ ଦେଲନି, ବଢ଼ିଆ ଲଗେଇଲେ ତ, ଭଲ ଆଇଡ଼ିଆ ଲଗେଇଲେ ତ।
ପ୍ରୋବ୍ଲେମ ହଉ କର। ଓକେ। କାଲି ତଳେ ଫାଷ୍ଟ ଆଗା। ତମେ ସାଇଡ୍ ପଟ, ସାମ୍ କିନ୍ ଯିବ। ଆଚ୍ଛା, ସାମ୍ ସାଇଡ୍ ପଳେଇବ ସେଠି।
ନାଇଁ ନା, ମୁଁ ସେଠି ରହିନି।
ସେଇଠି ପଳେଇବୁ, ସେଇଠି ପଳେଇବୁ ଗବା।
ମୁଁ ପଳେଇ
ସାଇଡ୍।
ମାମ ପଳେଇ।
ନାଇଁ ତ, ତମେ ସେଟା ରୁହ।
ତମେ ସେଠି ରୁହ।
ଗୋଟେ ଜାଗାରେ ରୁହ।
ତୁ ନାଇଁ, ଏ ଛୋଟ କେତେ।
ହଁ, କରେ କରେ।
ଭାଗ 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 ଭାଗ।
ଆସ ଦେଖ, ଆସ ଦେଖିବ।
ଗଛ ବଢ଼ିଆ ଦେଖାଯାଉଛି ନାଇଁ ରାବ? ଚାଲ ଏ ସେ ଭିତରୁ କଣ ଯାଉଛୁ? କହିଲେ ମୁଁ ଅଛି। ସେ ଯାଇଥିଲା ଭିତରକୁ, ସେ ଡରି ପଳେଇଲା ମୁଁ ଡାକିଲାକୁ। ଆମର ସବୁ ଡେକୋରେସନ୍ କରୁଛୁ। ଆମ ଘରଟା କାଇଁ? ଆମ ଘରଟା ଟିକେ ଦେଖିବା। ଏ ଦୁଶୁନି। ସେଟା ଏଇଠି ଦେଖ ଟିକେ ତମଟା, ସେ ତମଟା ଦେଖ। ହଁ, ଆମର ଆହୁରି ଲମ୍ବା ଅଛି। ସମସ୍ତେ କରିଛନ୍ତି ଡେକୋରେସନ୍। କିଏ କିଏ ଲିଭେଇ ଦେଲେଣି ବୋଧେ। ଏଇଟା ଆମର। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମ ଘର। ଏଇଟା ଆମର ବାଲକୋନିଟା ବାହାର ଆଡ଼ୁ ସବୁ ଲଗେଇଛନ୍ତି। ଏଇଟା ମନି ପ୍ଲାଣ୍ଟ। ମେହେନ୍ଦି ଲଗାଉଛି, କେତେ ସୁନ୍ଦର ଦେଖିପାରୁଥିବେ ଫ୍ରେଣ୍ଡସ୍।
ନିଜଙ୍କର ମେହେନ୍ଦୀକୁ ସୁନ୍ଦର କରୁଛନ୍ତି।
ଦେଖ ଦେଖ, ଉପରେ ଡିଜାଇନ୍ ଦଉଛି ତ, ବଢ଼ିଆ ହେଇଛି ନା? ଏବେ ହେଲାଣି ରାତି 2ଟା। ମୁଁ ଲଗାଉଛି ଦିୱାଲି ପାଇଁ ମେହେନ୍ଦି। ବହୁତ ଇଚ୍ଛା ଥିଲା ଯେ ଆଉ ଲଗେଇବା ଟାଇମ୍ ତ ହେଉନଥିଲା, କାମ କରି କରି କାମ ସରୁନଥିଲା।
ରିଲ୍ ଦେଖି।
ଏବେ ସରିଲା ଆଉ ଲଗାଉଛି।
ରିଲ୍।
କାମ ଯାକ ସବୁ କିଏ କରିଦେଲା? ତୁ କରିଦେଲୁ? ଡଷ୍ଟିଂ ଫଷ୍ଟିଂ ସବୁ କଲା।
ରାଗି କରୁଛନ୍ତି ମାମା।
ଦେଖିପାରୁଥିବେ। ଶୋଇପଡ଼ୁଛ।
ଏତେ ରାତି ହେଇଥିଲାଣି ତ ସେଥିପାଇଁ ମୁଁ ବେଶୀ ସମୟ ରଖିଲିନି, ଧୋଇଦେଲି। ଆଉ ଦେଖନ୍ତୁ, ତଳ ଆଡ଼ୁ ଟିକେ ପାଚିଛି, ଉପର ଯାକ କିଛି ପାଚିନି, କାରଣ ଉପରର ଯେଉଁ ମେହେନ୍ଦି କୋନ୍ଟା ଲଗେଇଥିଲି ସେଇଟା ପୁରୁଣାଟା ବେଶୀ ଥିଲା ବୋଧେ, ସେଥିପାଇଁ ପାଚିଲାନି। ଆଉ ତଳଟା ଟିକେ ଭଲଟା ବୋଧେ, ସେଇଟା ଟିକେ ପାଚିଛି। ତ ଭାବୁଛି ଯଦି ନ ପାଚିଥିବ, କାଲି ଆଉ ଥରେ ଆଉ ଟିକେ ଲଗେଇଦେବି ତା ଉପରେ, ଆଉ ଦେଖିବା କେମିତି ପାଚୁଛି। ଆଉ ନେକ୍ସଟ ଭିଡ଼ିଓଟା କଣ୍ଟିନ୍ୟୁ କଲି ମୁଁ ନେକ୍ସଟ ଡେରେ। ଏଇଟା ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ, ଦିୱାଲି ଦିନ। ଆଉ ଏଇଠି ମୁଁ ବରା ବନଉଛି ତ।
ବରା ଛାଣିବି ଆଜି ବିନା ପିଆଜରେ ତ। ଜିରା, ଲଙ୍କା, କରିପତ୍ତା ଆଉ ଅଦା, ସୁଜି ଟିକେ ପଡ଼ିଛି, ସଲ୍ଟ ପକେଇ ଗୋଳେଇ ଛାଣିବି। ଚାରିଟା ବରା ବି ବାହାର କଲି, ବଢ଼ିଆ ହେଇଛି, ସଫ୍ଟ ସଫ୍ଟ ସଫ୍ଟ। ଏଇଟା ହେଉଛି ମଟର ତରକାରୀ, ଗରମ ମସଲା ଟିକେ ପକେଇଛି। ଏମିତି ସିଝି ଭଲ ଲାଗିବ, ଆଉ ବେଶୀ ମିଳିଲେ ଭଲ ଲାଗିବ। ଟିକେ ଠିକ୍ ସିଝିଲା ଥାଉ। ହଜବେଣ୍ଡକୁ ଆଉ ଟିକେ ମିଳିଗଲେ ଇଚ୍ଛା, ରଞ୍ଜନକୁ, ମୋ ଭାଇକି ଆଉ ଟିକେ ସଫ୍ଟ ହେଲେ ଇଚ୍ଛା, ମୋତେ ଟିକେ ଇଚ୍ଛା। ତାପରେ ବରାଟା ପକେଇଛି ଏଥର। ଗରମା ଗରମ ବରା ରେଡ଼ି। ମେହେନ୍ଦି ଏମିତି ପାଚିଛି, ଏତେ ପାଚିନି, ଏଇଟା ପାଚିନି। ମେହେନ୍ଦିଟା ପୁରୁଣା ହେଇଯାଇଥିଲା ତ ଏତେ ଭଲରେ ପାଚିନି। ଆଉ ଏଇଟା ଆଉ ଥରେ ଆଜି ଫିଲ୍ କରିବି। ଏମିତି ହେଇଛି ଆଉ ବରା।
ଭଲ ପଡୁଛି। ଖାଲ ହନି ଶୁଣୁ।
ପୂଜା କରିଦେଇଥା, ଆଉ ଗୋଟେ ବାନ୍ଧିବ ଆଗରେ ତିନିଟା ଲେମ୍ବୁ ପୂଜା କରିଦେ।
ପରେ ବାନ୍ଧିଥା ଅଲଗା ଏଇ ତିନିଟା।
ବଢିଆ ଦିଟା ଦେଲୁ।
ହେଁ?
ବଢିଆ ଦିଟା ଆଉ ତିନିଟା ଅଲଗା ପୂଜା କରିଦେ, ବାନ୍ଧା ତିନିଟା ପରେ ତାର ସାଇକେଲ ବାନ୍ଧେ ତାର।
ଏ ଦିଟା ଦେଇଛି। ହଁ, ସାଇକେଲ ଆଉ ଲେମ୍ବୁ କଣ କନା ତ ବାନ୍ଧି ହବ ହେଲା।
ଲାଗେ ଲାଗୁଛି।
ଆଉ କଣ ଦରକାର? ଫୁଲ ଦେବି ହେଲା, ଆଉ ଗୋଟେ କପଡ଼ାଟେ ଦେଇଥିବି।
ଫୁଲ କଣ କରିବୁ? ଫୁଲ ଗାଡ଼ି ଲଗୁ।
ଫୁଲ, ହଁ, ଫୁଲ ମାଳ ଆଣିଥିଲୁ କୋଉଠି? ସାମ୍ସରେ ଆଉ ରଞ୍ଜନ ଯିବେ ଗାଡ଼ି ପୂଜା କରିବେ। ରଞ୍ଜନ ତ କରିବନି, ଆଇ ଘର କିଏ କ'ଣ ସୁତ୍ରୀ ଖାଇଯାଇଛି ହେଲା। ଆଉ ସାମ୍ସରେ ଆଜି ପୂଜା କରିଦେବେ, ଯେତିକି ଆସୁଛି ଯେତିକି କରିବେ। ମୁଁ ଚନ୍ଦନ ସିନ୍ଦୁର ଦେଇଛି, ଲେମ୍ବୁ ଗାଡ଼ିରେ କାର୍ ତ ଲେମ୍ବୁ ମଡ଼ିବାକୁ କିଏ ନାହିଁ, ହବନି ମୁତ୍ରିକା। ହଉ, ଆଉ ବାଇକ୍ରେ ଦୁଇଟା ମଡ଼େଇବେ ଲେମ୍ବୁ, ଆଉ ତିନିଟା ରଖା ହେଇଥିବ, ବାଇକ୍ରେ ବନ୍ଧା ହବ ହେଲା। ସ୍କୁଟର, ଓଲା ସ୍କୁଟର। ଆଉ ଏଇଟା ସାଇକେଲରେ ଦୁଇଟା, ଆଉ ଗୋଟେ ସ୍କୁଟରରେ ବନ୍ଧା ହବ। ଏଇଟା କାର ଦୁଇଟା, ଗୋଟେ ସ୍କୁଟର। ହ୍ୟାଲୋ, ଆଉ ହଳଦୀ ପାଣି ଦେଇଛି, ଏଠି ଚକାରେ ଧୋଇବ ହେଲା। ଚକା ଚାଲ। ସାମ୍ସରେ ଯିବେ ପୂଜା କରିବେ, ଗାଡ଼ି ପୂଜା କରିବେ। ଚନ୍ଦନ ସିନ୍ଦୁର ଲଗେଇବ ଠିକରେ, ପୂଜା କରିବ ହେଲା। ରଞ୍ଜନା ମତେ ଶିଖେଇଦେବ। ଆଉ ଚାଲ, ତୁ ହେଲେ ଯିବୁ ନା କ'ଣ ଭାଲୁ? ଆଉ ଯାଇକି ପୂଜା କରିକି ଆସ, ଭିଡ଼ିଓ କରିଦେବୁ।
ଟଚ୍ କରିବା ଦରକାର।
ହଁ, ଛିଞ୍ଚ ଖାଲି ହେଇଗଲା, ହେଇଯିବ, ଇନଫ୍। ସାଇଡ଼୍ ରୋଲ୍ ଛିଞ୍ଚି ଦେ ଟିକେ, ସାଇଡ଼୍ ଯାଏ। ହୁଁ। ହେଲମେଟ୍ରେ।
ଲଗା ଲଗା ଲଗା, ବାସ୍ ଲଗା, ବସି ଲଗା, ବାଟି ରେଡ୍ରେ ମିକ୍ସ ହେଇଯିବ।
ହୁଁ, ସେଠି ଲଗେଇଦେଲେ ଚଳିବ, ଖାଲି ଟଚ୍ ହେଇଗଲା, ହେଇଗଲା, କିଛି ନାହିଁ। ନା କୁଆଡ଼େ ଛିଙ୍କ ଧୂଳି ଫୁଳି। ହଁ, ସେମିତି। ଉପରେ ଲାଇଟ୍ ଲଗେଇଲୁ, ଭିତର ଲାଇଟ୍ ଲଗା। ହଁ। ହୁଁ, ମୁଣ୍ଡ ଲଗେଇଦେ। ରହ ରହ ରହ, ବସ୍ତା। ହୁଁ। ହଁ, ଯା, ସେମିତି ଯା, ଚଳିବ। ହୁଁ।
ହାତରେ ପଡ଼ିଲା।
ସିନ୍ଦୁର ଟିକେ ଲଗା ସେ ମଝି। ହୁଁ, ସିଧା ନେଇଯା, ବେଶୀ ଲଗା ନା, ଟିକେ ଯା। ଏତେ ନେବା କଥା ନା, ଟିକେ ନେଇକି ଲଗେଇଥାନ୍ତୁ, ଲଗେଇଦେ ଖାଲି। ସିନ୍ଦୁର ଲଗେଇବା ଦରକାର ନାହିଁ ଏବେ ହେଲା। ହଁ, ଏ ଗାଡ଼ି ଆଗରେ ଚନ୍ଦ୍ରଟା କରେ।
ଅଙ୍କି ମାତ୍ର ଓ ଓମ୍।
ହୁଁ।
ଓମ୍ କରେ ମାରେ।
ଚલો ଚલો, ସାର୍, ଏଇଠି କରିଦେ ଚନ୍ଦ୍ରଟା।
ସେଇଟା କ'ଣ?
ତିନିଟା ତ ସେମ୍।
ହଁ, ସେମ୍ କର।
ସ୍ୱସ୍ତିକ, ସ୍ୱସ୍ତିକ କରେ।
ହଉ।
ହୁଁ, କର। ହୁଁ।
ହେଲା।
ହୁଁ, ଏଇଠି କ'ଣ କରିବ ସାର୍?
ସ୍ୱସ୍ତିକ।
ଓମ୍ଟା ଲେଖିଦେ ସାର୍।
ଓମ୍ ଆଉ ଜଣା ନାହିଁ।
ହୁଁ।
ଜିନିଷ।
ହଁ, ଲେଖ। ହଁ, ସେ ଫିଙ୍ଗର ଲେଖ।
ଭଲ ଲେଖା।
ଛୋଟଟା ଲେଖ, ବେଶୀ ବଡ଼ କରନା। ସୁନ୍ଦର ଲେଖେ ଆଉ ଟିକେ।
ଠିକ୍ ଅଛି, ହେଇଯିବ।
ଇଆଡ଼େ ଆଉଥରେ କୁଆଡ଼େ ଆଣିଲୁ ରେ? ଓହୋ। ହୁଁ।
ହେଲା, ଠିକ ଅଛି, ଠିକ ଅଛି।
ସେ ମଝିରେ କାରଣଟା ଟିକେ ଦେ ସେରେ।
ବାସ୍।
ବଢ଼ିଆ ହେଲା, ସୁନ୍ଦର ଲେଖିଲୁ ଆଉ।
ସେ ଯୋଉ ଉପରେ ଖାଲି ଟିକେ ଶୁଖିଲେ ବାହାର କରିଦବ।
ଚଳେ ଚଳେ।
ଶୁଖିଲେ ବାହାର।
ହଁ, ସେ ଭିତରେ ଟିକେ ପୋଛି ଦେ।
ହଁ, ହେଇଗଲା।
ବଢ଼ିଆ ହେଲା ତ।
ଶୁଖିଲେ ବାହାର ଥାଉ। ଠିକ ଅଛି।
ନାଇଁ ନାଇଁ, ଚନ୍ଦ୍ର ଖାଲି ଓମ୍ ଲେଖିଦେ, ଓମ୍ ଲେଖିଦେ।
ଜଣ ଝାଡ଼ିଆ ଆସା ଟିକେ କଣ ଅଛି।
ବଢ଼ିଆ ଲେଖୁଛି ହ୍ୟାଣ୍ଡ ରାଇଟିଂ ସେ ବଢ଼ିଆ। ସେ କେଡ଼େ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖୁଛି ରେ।
ହଁ, ଟିକେ ହଁ, ଠିକ ଅଛି।
ଇଏ କେମିତି ଜାଣିଲା ରେ ଓମ୍ ଏତେ ଷ୍ଟାଇଲ୍? Very good. Sam, ସିନ୍ଦୁର ଲଗା। ତା ଭିତରେ ରଖ। ଦେ ନା, ଦେଖିଲେ ଗୋଟେ ଥର। ହଁ, ଆଉ ଗୋଟେ ପକା।
ହେଲା।
ହଁ, ଏ ଭିତରୁ ମାରିଦେ ସେ। ହୁଁ, ଥାଉ। ହୁଁ, ଥାଉ।
ଏଇଠି ବାନ୍ଧିବା ଉପରେ।
ନା ନା ନା, ସେଇଟା ବାନ୍ଧି ହବନି, ତଳେ ବାନ୍ଧି। ଗାଡ଼ି ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ବୁଲିବନି, ଅସୁବିଧା ହବ।
କଷ୍ଟ ହବ ରେ।
ବାନ୍ଧେ ସେମିତି, କିଛି ଅସୁବିଧା ନାହିଁ। ନର୍ମାଲ ପଡ଼ିଗଲେ ଚଳିବ ସେଇଟା। ହଁ, ସେମିତି ଗୋଟେ ପକାଦେ, ଟାଇଟ୍ କରିବା ଦରକାର ନାହିଁ। ବାନ୍ଧେ ସେମିତି। ହଁ, ଦୁଇଥର ବାନ୍ଧେ।
ଆଉ ଗୋଟେ।
ହୁଁ, ଫୁଲ ତଳକୁ ଟାଣିଦେ, ତଳ ଆଡ଼େ।
ହେଲା।
ହଁ, ଚଳିଲା ତ?
ରହିବ ଏଇଠି।
ହୁଁ, ଆଉ ଥରେ କରେ, ଆଉ ଟିକେ ପକା ଆଣେ ଯା।
ଏମିତି କର।
ହଁ, କରେ। ହଁ, ନମସ୍କାର କରେ। ହୁଁ, ସେ ସେଣ୍ଟର ଟିକେ ପକା। ହୁଁ। ଷ୍ଟାଣ୍ଡ କାଟିପାରିବୁ? ଗୋଟେ ଦେଇକି କାଟେ, ଗୋଟେ ଦେଇକି କାଟେ ଷ୍ଟାଣ୍ଡ। ହୁଁ, ବନ୍ଦ କରେ ଷ୍ଟାଣ୍ଡଟା। ସେଟା ଧର ତାରେ। ସାଇଡ଼୍ ଷ୍ଟାଣ୍ଡ ମାରେ, ସାଇଡ଼୍ ଷ୍ଟାଣ୍ଡ ମାରେ। ହୁଁ, କରିଦେବୁ ପୁରା। ବସ ସାମ୍। ସାମ୍, ସେପଟେ କେୟାରଫୁଲ୍ ହେଲା, ସେପଟେ ବାଲାନ୍ସ ରହିବନି କେବେ। ନାଇଁ, ଇଆଡ଼ୁ ଆଉ। ହଁ, ଷ୍ଟାଣ୍ଡ କାଢ଼େ, କାଟିଦେ ସାମ୍। ହୁଁ, ସେଟା ରଖେ। ଗାଡ଼ି ହଲବୁନୁ ସାମ୍, ହେଲା? ବେଶୀ ଆଉ ଚକ ଏପଟ ସେପଟ ହଲବୁନୁ। ଷ୍ଟାର୍ଟ କରିଦେ ଗାଡ଼ିଟା। ମହାପ୍ରଭୁ ଡାକେ, ମୁଣ୍ଡ ଲଗା ଗାଡ଼ିଟା, ମୁଣ୍ଡ ଲଗା ସାମ୍। କାଳୀ ମାକୁ ଡାକେ। ହୁଁ, କାଳୀ ମା, ଦୁର୍ଗା ମାକୁ ଡାକିବୁ। ହୁଁ, ଷ୍ଟାର୍ଟ କରେ। ସେଟା ସାଇଡ଼ରେ ଠିଆ ହେଇଥା ତୁ, ହେଲା? ମୁଣ୍ଡ ଲଗା। ସ୍ପୋର୍ଟସ୍ ମୋଡ଼ ଆଣେ। ହୁଁ, ରେଡ଼ି। ଜୟ ମା ପାଟଣା, ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ମା କାଳୀ। ଭେରି ଗୁଡ୍, ବଢ଼ିଆ ହେଲା। ହୁଁ, ଉଠିଲୁ ରେ। ହୁଁ, ବଢ଼ିଆ କଲା ସାର୍। ଯା, ସେଟା ବସ ଯା। ରହ ସାମ୍, ରହ। ହୁଁ, ଯା, ଟିକେ ରାଉଣ୍ଡ ମାରି ପଳେଇ ଆସ। ସ୍ଲୋରେ ଯା, ନର୍ମାଲ ମୋଡ଼ରେ ଯା। ବୁଲା ବୁଲା ଛିଞ୍ଚେ। ହଁ ସାମ୍, ସେଠି ଏମିତି ଛିଞ୍ଚୁ ହବ ସବୁବେଳେ। ଛାଟିଲା ବେଳେ ଏମିତି ଛାଟିବାର ପାଣି। ହଁ, ଯା ଯା, ସେପଟେ ଯା। ସାଇକେଲ ତମେ ବାନ୍ଧିକି ପଳେଇବ ଘରୁ, ହେଲା?
ପଡ଼ିଯିବ ଦେଖି ସାର୍।
ସେଟା ଅଣେଇ ଦେଲୁଣି ଦେଖ। ହୁଁ, ଯା। ଏଇଟା ହେଲୁ, ଏଇଟା ସେ ଭିତରେ ଟିକେ ଷ୍ଟେରିଂ ଉପରେ ଟିକେ ଲଗେଇଦେ। ଷ୍ଟେରିଂରେ ଟିକେ ଚନ୍ଦନ ଉପରେ ଲଗାଉ ସବୁ। ଲାଗିଛି, ଠିକ୍ ଅଛି।
ଷ୍ଟେରିଂରେ ବୁଲେଇକି ରଖିନାହାନ୍ତି।
ଉପରେ ମିରର ଉପରେ ଟିକେ ଲଗେଇଦେ, ଉପରେ, ପୁରା ଉପରେ। ହଁ।
ଠିକ୍ ଅଛି।
ଥାଉ, ଗିୟର ଟିକେ ଲଗେଇଦେ। ଗିୟର ସେଣ୍ଟର ଲଗେଇବା କଥା, ସେମିତି ଚଳିବ।
ସେଟା ୟୁଜ୍
ହଁ, ପଳେଇଆ। ହୁଁ, ସେ ଉପରେ ମଝିରେ ରଖିଦେ ସେଣ୍ଟର। ହଁ, ବାନ୍ଧିଦେ। ହୁଁ, ବାନ୍ଧେ। ଚାଲ।
ଆଜି ଆଫ୍ଟରନୁନ୍ ପୁରା ସିମ୍ପଲ୍ ଖାନା, ବିନା ପିଆଜ ରସୁଣର ଭାତ, ଡାଲି ଆଉ କଞ୍ଚା କଦଳୀ ଆଳୁ। ମୁଁ କଞ୍ଚା କଦଳୀ କାଟିଥିଲି ଭାଜିବି ବୋଲି, ଛୋଟ ଛୋଟ ପିସ୍। ଦେଖନ୍ତୁ, ଛୋଟ ଛୋଟ ପିସ୍ କାଟିଥିଲି। ତାପରେ ଭାବିଲି ସାମସରେ ଖାଇବେ କି ନାହିଁ ଭାଜିଲେ, ସେଥିପାଇଁ ଛାଣିଦେଲି। ବିନା ପିଆଜରେ ଆଉ ଭାଜିଲେ ବି ଏତେ ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ବେସନ, କର୍ଣ୍ଣଫ୍ଲୋର୍ ସବୁ ଦେଇକି, ଅଦା ଟିକେ କରିକି ସବୁ ପକେଇକି ଛାଣିଦେଲି, ଖାଇଦେଲି ସାମସରେ ଖୁସିରେ। କାଲି ରାତିରେ ଯେଉଁ ମେହେନ୍ଦି ଲଗେଇଥିଲି, କିଛି ଭଲରେ ପାଚି ନଥିଲା। ଉପର ପଟଟା ପାଚି ନଥିଲା, ତଳ ଆଡ଼ୁ ପାଚିଥିଲା। ଆଉ ସେଥିପାଇଁ ଏବେ ଆଉ ଥରେ ଲଗେଇଲି। ଏବେ ମୋର ସବୁ କାମ ସାରିକି ଆସିଲି, ମୁଁ ଟିକେ ରେଷ୍ଟ କରିବି ବୋଲି। 4ଟା ଏମିତି ହେଇଛି, ଆଉ ଟିକେ ରେଷ୍ଟ କରିକି ମେହେନ୍ଦି ଲଗେଇ ଦେଇଛି, ଆଉ ଟିକେ ରେଷ୍ଟ କରିବି। ଏଇଟା ଶୁଖିଗଲେ ତାପରେ ବାହାର କରିଦେବି, ଆଉ ତାପରେ ଯିବି ଦିୱାଲିର ସବୁ କାମ ଷ୍ଟାର୍ଟ କରିବି ପୂଜା ପାଇଁ। ଏବେ ଦେଖନ୍ତୁ, 4ଟା ହେଲାଣି, ଆଉ 4ଟା 10 ଏମିତି ହେଲାଣି, 4ଟା 10 ହେଲାଣି। ମୁଁ ଟିକେ ରେଷ୍ଟ କରିବି, ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିକି ତାପରେ ଏଇଟାକୁ ମେହେନ୍ଦି ସଫା କରିକି ତାପରେ ଯିବି କାମରେ ଲାଗି ପଡ଼ିବି।
ଲଗେଇଲେ ଏଇଟାକୁ। ୱାଓ, ଅସମ୍! ପୁରା ଫିକ୍ସ କରି ରଖିଦିଅ, ଏଇଟା ବନ୍ଦ ହେଇଯିବ ଆଉଥରେ। ଦେଖ, ପୁରା ଫିକ୍ସ ରଖ। ମସ୍ତ ହେଲା ତ। Thank you Shreya, thank you Sam. ଏପଟେ ବାଲକୋନିରେ ଯାଇକି ଲଗ। ଏଇ ଲାଇଟ୍ରେ ପୋକ ଆସୁନି ବାବୁ, ସେ ଲାଇଟ୍ରେ ବେଶୀ ପୋକ ଆଉଛି। ବେଶୀ ପୋକ, ଭର୍ତ୍ତି ପୋକ ଅଛି। ଲିଭେଇ ଦେଇକି ଆଇଛି ଏବେ ସେପଟେ। ମସ୍ତ ଦିଶିଲା ରେ ସାମ୍, ବଢ଼ିଆ ହେଲା, ଭେରି ଗୁଡ୍। କାହିଁ ସାମ୍ସରେ ଟିକେ ଅନେଇଲ, ଟିକେ ଅନେଇଲ, ଗୋଟେ ଫଟୋରେ ପଠେଇଦେବା ବାପାକୁ।
ମୋ ଭାଇ ମାନସ ଘରକୁ ଯାଇଥିଲା, ଆଉ ସିଏ ସେଇଟା କେତେ ସୁନ୍ଦର ଡେକୋରେଟ୍ କରିଛି ଦେଖନ୍ତୁ। ପୁରା ଲାଇଟ୍ ଲଗେଇକି ଆମର ଗାଁରେ ଘର ପୁରା ବଢ଼ିଆରେ ସଜେଇଛି। ଆଉ ସେ ଭିଡ଼ିଓ କ୍ଲିପ୍ଟା ମୋତେ ପଠେଇଥିଲା ତ ବାଣ ଫୁଟେଇବାର ସବୁ, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି ଏଇଠି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଦିୱାଲି ଭିଡ଼ିଓରେ। ଆଉ ରହୁଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, take care, thank you.
Bend ହେଇଯାଉଛି ନା?